କଟକ ସଦର ଅନ୍ତର୍ଗତ ପରମହଂସ ନାଥ ଦେବଙ୍କ ପାଖରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବିପୁଳ ସଂଖ୍ୟାରେ କାଉଡ଼ିଆଭକ୍ତମାନଙ୍କର ସମାଗମ ହୋଇଥିଲା। ବହୁ ଦୂରଦୂରାନ୍ତରୁ ଅନେକ ଭକ୍ତ ପାଣିଭାର ନେଇ ଶ୍ରୀ ପ୍ରଭୁ ହଂସନାଥଙ୍କ ନିକଟକୁ ଆସିଥାନ୍ତି। ମାନ୍ୟତା ରହିଛି, ପରମହଂସନାଥଙ୍କ ପାଖରେ ପାଣି ଲାଗି କଲେ ବା ଜଳାଭିଷେକ କଲେ ନିଶ୍ଚିତ ଭାବରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କାଉଡ଼ିଆଭକ୍ତମାନଙ୍କ ସେବାରେ ଅନେକ ସଂଗଠନ ସେମାନଙ୍କର ସେବା କାଉଡ଼ିଆଭକ୍ତମାନଙ୍କୁ ଯୋଗାଇ ଦେଇଥିଲେ। ତନ୍ମଧ୍ୟରୁ ବିଠଲ ଚାରିଟେବଲ ଟ୍ରଷ୍ଟ ତଥା ଶ୍ରୀ ଯୁଗଳ କିଶୋର ଠାକୁରଙ୍କର ସେବା ସମିତି ମାଗଣାରେ ଭକ୍ତମାନଙ୍କୁ ଖାଦ୍ୟ, ପାନୀୟ ତଥା ଆନୁଷଙ୍ଗିକ ସହଯୋଗୀ ସେବା ଯୋଗାଇ ଦେଇଥିଲେ। ସଂଗଠନର ସଦସ୍ୟମାନଙ୍କୁ ପଚାରିବାରୁ ସେମାନେ ଯାହା କହନ୍ତି।
ନମସ୍କାର, ମୁଁ ଅମିତ କୁମାର ନାୟକ। ମୁଁ ଆକ୍ଚୁଆଲି ଆମେ ଟ୍ରଷ୍ଟ ତରଫରୁ, ବିଠଲ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆସୁଛୁ। ଭାଇମାନେ ସମସ୍ତେ ଅଛନ୍ତି। ଆମେ ଏଠି ପରମହଂସ ମନ୍ଦିରରେ 3 ବର୍ଷ ହେଲାଣି। ଆପଣ ଦେଖିପାରୁଥିବେ ଏଠି ସବୁ ଯେତେ ବୋଲବମ୍ ଆମର ସେବାର୍ଥୀମାନେ ଆସୁଛନ୍ତି, ବୋଲବମ୍ର ମାନସିକ କର୍ତ୍ତା ଯେଉଁମାନେ ସବୁ ମାନସିକ କରିଛନ୍ତି, ଯେଉଁମାନେ ପାଣି ବାବାଙ୍କୁ ଢାଳିବା ପାଇଁ ଆସୁଛନ୍ତି, ତାଙ୍କୁ ସେବା କରିବା ପାଇଁ ଆମେ ଏଠି ଖାଦ୍ୟ ଆଉ ପାନୀୟ, ଚାହା ଏଇସବୁ ଜିନିଷର ବନ୍ଦୋବସ୍ତ କରିଛୁ। ଆଉ ଆଗକୁ ଭଗବାନ ଯଦି ଚାହିଁବେ, ଆମେ ଆଗକୁ ବି କରିବୁ। ଆଉ ଆମେ ତ କିଛି ନୁହେଁ, ଭଗବାନ ଯଦି ଚାହିଁବେ, ପରମହଂସ ଚାହିଁବେ, କରିବୁ ଆଜ୍ଞା।
ମୋ ନାଁ ତୁଷାର ରଞ୍ଜନ ଜେନା। ମୁଁ ଏଇ ଟ୍ରଷ୍ଟର ଜଣେ ସହଯୋଗୀ। ଆଉ ଏଇ ଟ୍ରଷ୍ଟଟା ହେଉଛି ବିଠଲ ଚାରିଟେବୁଲ ଟ୍ରଷ୍ଟ। ଏଇଟା 3 ବର୍ଷ ହେଲାଣି ବାବା ହଂସନାଥଙ୍କର ସେବାରେ କରିହେଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁ ମଙ୍ଗଳଜନନ କାର୍ଯ୍ୟ କରିବା। ଆଉ ଏଥିରେ ସମସ୍ତଙ୍କ ସହଯୋଗ ଅଛି ଆଉ ଭଗବାନଙ୍କ ଆଶୀର୍ବାଦ ଅଛି। ଆର ମୁଁ ସର୍ବେ ପ୍ରଥମେ ମୁଁ ଆର ସମ୍ପାଦକ, president, vice president, tradesman, trust treasury ଆଉ ସମସ୍ତ ସହଯୋଗୀ, ସମସ୍ତ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯାଉଛି, ଯାହା ହଉ ନିସ୍ୱାର୍ଥପର ସେବା ଯୋଗାଇ ଆସୁଥିବାରୁ ଆଉ ବାବାଙ୍କ ସେବାରେ କାମ କରୁଛି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଟ୍ରଷ୍ଟର ଯେ ଏଇଠି ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ଏତେ ବାଟରୁ ଚାଲି ଚାଲି ଆସୁଛନ୍ତି, ତାଙ୍କୁ ନିସ୍ୱାର୍ଥପର ସେବା ଯୋଗାଇ ଦେବା। ଆଉ ସେଇଥିରେ ଆମେ ଅଳ୍ପ ବହୁତ ସକ୍ଷମ ହେଇଛୁ। ଆଉ ଆମେ ଅଲଗା ଲୋକମାନଙ୍କୁ ମଧ୍ୟ ସାହାଯ୍ୟ ଭିକ୍ଷା କରୁଛୁ ଯେ ଏଇ ଟ୍ରଷ୍ଟ ସହିତ ଜଡ଼ିତ ହୁଅନ୍ତୁ ଆଉ ଲୋକମାନଙ୍କ ନିସ୍ୱାର୍ଥପର ସେବାରେ ସାହାଯ୍ୟ କରୁଛୁ। ଜୟ ବାବା ହଂସନାଥଙ୍କର।
ଏଥିସହିତ ଭକ୍ତମାନଙ୍କ ଶ୍ରମ ଲାଘବ ତଥା ମନୋରଞ୍ଜନ ପାଇଁ ଭଜନ ସନ୍ଧ୍ୟା ତଥା ଶେଷ ସୋମବାରରେ ଶ୍ରୀ ଶ୍ରୀ ହଂସନାଥ ରାମଲୀଳା ପ୍ରଚାର ପ୍ରସାର ସମିତି ଦ୍ୱାରା 2 ଦିନ ବ୍ୟାପୀ ରାମଲୀଳା ମଞ୍ଚସ୍ଥ କରାଯାଇଥିଲା, ଯାହାକି ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଜୀବନ୍ତ ଅଭିନୟ ଦର୍ଶକମାନଙ୍କର ଭିଡ଼ରୁ ସ୍ପଷ୍ଟ ଅନୁମାନ କରାଯାଇଥାଏ। ସ୍ଥାନୀୟ ଅଧିବାସୀମାନଙ୍କୁ ପଚାରିବାରୁ ସେମାନେ ଯାହା କହନ୍ତି।
ପ୍ରଭୁ ହଂସନାଥଙ୍କ ପାଦତଳେ କୋଟି କୋଟି ପ୍ରଣାମ। ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ଉପଲକ୍ଷେ ଶ୍ରୀ ଶ୍ରୀ ହଂସନାଥଙ୍କ ପୀଠରୁ ସମସ୍ତ କାଉଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ। ସେଇ ଶେଷ ସୋମବାର ଉଦ୍ଦେଶ୍ୟରେ ଆମର ହଂସନାଥ ରାମଲୀଳା ପ୍ରଚାର ସମିତି ଆଜି ରାମଲୀଳା ପ୍ରଚାର କାର୍ଯ୍ୟକ୍ରମ ରହୁଛି। ସେଥିରେ ଆଜିର ବିଷୟ ପରଶୁରାମ ଭେଟ। ସେଥିପାଇଁ ରାମଲୀଳାର କମିଟିର ଯେଉଁ ସଭ୍ୟ ମାନେ ଆମ ସବୁ କାର୍ଯ୍ୟକ୍ରମ ବୁଝାସୁଝା କରି କାମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଉପସ୍ଥିତ ଦେଖୁଥିବା ସମସ୍ତ ରାମଲୀଳା ମା ଭଉଣୀ ଏବଂ ଗୁରୁଜନମାନଙ୍କୁ, ଗ୍ରାମର ମୁରବୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଟ୍ରଷ୍ଟ ବୋର୍ଡ଼ ତରଫରୁ ଏଇ ପାଣି ଜଳ ଲାଗି କରିବା ପାଇଁ ଯେଉଁ ଆସୁଛନ୍ତି ଆମର କାଉଡ଼ିଆ ଭାଇମାନେ, ତାଙ୍କ ସେବା କରିବା ପାଇଁ ବହୁତ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆଗେଇ ଆସିଛନ୍ତି। ବିଠଲ ଚାରିଟେବୁଲ ଟ୍ରଷ୍ଟ ସିଏ ଏକ ସଂସ୍ଥା ଆମର କାଉଡ଼ିଆ ଭାଇମାନଙ୍କୁ ସୁଲଭ ମୂଲ୍ୟ ମାଗଣା ସେବା ଯୋଗାଇ ଦେଇଛନ୍ତି। ଚା, ଜଳଖିଆ, ସମସ୍ତ ପ୍ରକାର ଖାଦ୍ୟପେୟ ତାଙ୍କ ପାଇଁ ସୁବିଧା କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଚାଲିଛି। ଏଠାରେ ଆଜି ହଜାର ହଜାର କାଉଡ଼ିଆ ଆସି ପହଞ୍ଚନ୍ତି। ପ୍ରଭୁ ହଂସନାଥକୁ ଜଳଲାଗି କରିବେ। ଭୋରୁ ରାତି 3ଟାରୁ ମନ୍ଦିର ଖୋଲା ହେବ। ତେଣୁ ସମସ୍ତେ ଏଠି ଆସିକି ବିଶ୍ରାମ ନେଉଛନ୍ତି। ଆହୁରି ବହୁତ ଲକ୍ଷ ଲକ୍ଷ ଭକ୍ତ ବି ଆସିବେ। କାଲି ସୋମବାର ସକାଳୁ ପ୍ରଭୁଙ୍କ ଜଳଲାଗି କରିବେ। ତେଣୁ ଏହି ପୀଠରୁ ସମସ୍ତଙ୍କୁ ଧନ୍ୟବାଦ କହୁଛି। ଏତେ ପରିଚାଳନା କମିଟି ଏବଂ ଗ୍ରାମବାସୀ, ଗ୍ରାମ ପଞ୍ଚାୟତ, ଟ୍ରଷ୍ଟ ବୋର୍ଡ଼, ସବୁ ଯୁବକମାନେ ଯେଉଁମାନେ ସହଯୋଗ କରିଛନ୍ତି, ବେଶୀ କରି ଯେଉଁ ରାମଲୀଳା ପ୍ରଚାର ସମିତିର ଯୁବକମାନେ 3 ଦିନ ହେଲା ଲାଗିକି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କଲେ, ତାକୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ହଂସନାଥ ତାଙ୍କୁ ବହୁତ ଶକ୍ତି ସାହସ ଦିଅନ୍ତୁ। ଆଗାମୀ ବର୍ଷରେ ଆର ଯେଉଁ କାର୍ଯ୍ୟକ୍ରମ ଆର ଦ୍ୱିଗୁଣିତ କେମିତି ହେବ, ଆହୁରି ସରସ ସୁନ୍ଦର ହେଇପାରିବ। ଏଇ ପୀଠ ଆମର ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ ଶୈବ ପୀଠ। ତେଣୁ ଆର ସବୁ ମାଦଳା ପାଞ୍ଜିରେ ଆର ସବୁ ନାମ ରହିଛି। ରାଜାଙ୍କ ଅମଳ ତିଆରି, ଆର ବହୁତ ଶକ୍ତି। ଏ ପାତାଳ ବୁଟା ମହାଦେବ, ଏ ମହାଦେବଙ୍କର ବହୁତ ଅପାର କରୁଣା ରହିଛି ଏ ଗ୍ରାମବାସୀ ଏ ଅଞ୍ଚଳ ସମସ୍ତ ପାଖରେ। ତେଣୁ ସେଇ ପ୍ରଭୁଙ୍କ ଥରେ ଆଉ ଥରେ ବାରମ୍ବାର ନିବେଦନ କରି, କୋଟି କୋଟି ପ୍ରଣାମ କରି, ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ରହୁଛି ଏଇ ପରମହଂସ ପୀଠରୁ। ମୋ ନାମ ଶ୍ରୀଯୁକ୍ତ ଅନିରୁଦ୍ଧ ରାଉଳ, ପୂର୍ବତନ ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ନମସ୍କାର, ଧନ୍ୟବାଦ।
ମୁଁ ସନାତନ ସେଠୀ, ଯିଏକି ଆମ ଏଇଠିକାର ବାସିନ୍ଦା। ଏଇଟା ଯିଏକି ଆପଣ ଦେଖୁଛନ୍ତି, ଏ ପରମହଂସ ମନ୍ଦିର ଓଡ଼ିଶାର ସର୍ବବୃହତ ମନ୍ଦିର ଭିତରେ ଇଏ ଦ୍ୱିତୀୟ ନମ୍ବର। ଏଠି ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗେ, ବହୁତ ଲୋକ ଆସନ୍ତି। କିନ୍ତୁ ଯିଏକି ଦୀପ ତଳ ଅନ୍ଧାର ଭଳି ଏଠି ଆମର ମନ୍ଦିରଟା କଟକର ବହୁତ ପାଖରେ, ଯେଉଁଟା 5-6 କିଲୋମିଟର ଭିତରେ ଦୂରତା। କିନ୍ତୁ ଏଠି ଜାଣିପାରୁନାହାନ୍ତି ଲୋକ କି ଭଗବାନଙ୍କ ମହିମା ଏଠି ବହୁତ ଅଛି, କିନ୍ତୁ ଲୋକ ଜାଣିପାରୁନାହାନ୍ତି। ଏଠି ବୋଲବମ୍ ସଂଖ୍ୟା ହଜାର ହଜାର ମାତ୍ରାରେ ହୁଅନ୍ତି, କିନ୍ତୁ ଆମର ଏଠି ଲାଇଟ୍ର ସୁବିଧା ନାହିଁ, ରାସ୍ତା ପୁରା ଅନ୍ଧାର, କୌଣସି ସରକାରଙ୍କୁ ଦେଖାଯାଉ ନାହିଁ, ଦୀପ ତଳ ଅନ୍ଧାର ରହିଲା ଭଳିଆ ସେମିତି ରହିଛି। କିନ୍ତୁ ଇଏ କେବେ ବି ସରକାରଙ୍କୁ ଦେଖାହେବ, ମୁଁ ସେଇ କଥା ଭାବୁଛି। କ'ଣ ଇଏ ସର୍ବବୃହତ ମନ୍ଦିରରେ ଦ୍ୱିତୀୟ ନମ୍ବର ଥାଇକିନି ବି ପରମହଂସ ମନ୍ଦିର ଏପର୍ଯ୍ୟନ୍ତ ସରକାରଙ୍କୁ ଦେଖାଯାଉ ନାହିଁ। ଆମେ ଚାହୁଁଛୁ ସମସ୍ତେ ଆସନ୍ତୁ ମହାଦେବଙ୍କ ପାଖରେ ଥରେ, ମାତ୍ର ଥରେ। ମୁଁ କହୁନାହିଁ ଯେ ଆପଣ ଜବରଦସ୍ତ କରୁନାହିଁ, ଥରେ ମାତ୍ର ମାନସିକ କରିକିନି ଆପଣ ଆସନ୍ତୁ, ପାଣି ଢାଳନ୍ତୁ, ତାପରେ ଆପଣଙ୍କ ସୁଫଳ କେଉଁ ଭଳି ପାଉଛନ୍ତି ତାପରେ ଜାଣିଯିବେ। କିନ୍ତୁ ମୁଁ ଜାଣିଛି, ବିଶ୍ୱାସ ଅଛି ମା ଭଗବାନଙ୍କ ଉପରେ। ଯାହା ହଉ, ଆମେ ବି ଦେଖୁ, ବହୁତ ମନ୍ଦିର ଯାଇଛୁ, ବହୁତ ଜାଗାକୁ ଯାଇଛୁ, କିନ୍ତୁ ପରମହଂସନାଥଙ୍କର ପ୍ରତିଭା ଅନ୍ୟତମ। ଥରେ ଆସ, ଥରେ ଭଗବାନଙ୍କ ଦର୍ଶନ କରି ଯାଅ, ତାପରେ କହିବେ। ଜୟ ଶିବ ଶମ୍ଭୁ, ଓମ୍ ନମ ଶିବାୟ।